ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କା ବ୍ୟୟରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି Arcelor Mittal Nippon Steel Company. ଲୋକସେବା ଭବନର ନୂଆ ସମ୍ମିଳନୀ କେନ୍ଦ୍ରରେ ଏମ୍ଓୟୁ ସ୍ୱାକ୍ଷର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମୀନିବାସ ମିତ୍ତଲ ଉପସ୍ଥିତ ଥିଲେ।
ଓଡ଼ିଶାରେ 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ କେନ୍ଦ୍ରାପଡ଼ାଠାରେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯେଉଁ ଆମରି ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିଭଳି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏଇ କୋଭିଡ଼ ମହାମାରୀ ସମୟରେ ବହୁତ ବଡ଼ ଉପଲବ୍ଧି।
ତେବେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାକୁ ନେଇ କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରଥମ ପ୍ରତିକ୍ରିୟା।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ଷ୍ଟିଲ୍ କାରଖାନା ଏବଂ ଏ ନେଇକି ରାଜ୍ୟ ସରକାର ଓ ମିତ୍ତଲ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 12 ମିଲିୟନ୍ସ ଯେଉଁ ରହିଛି ଟନ୍ କ୍ଷମତା ସମ୍ପନ୍ନ ଏହି ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟଟି ନିର୍ମାଣ କରାଯିବ। ତେବେ ଯଦି କହିବା, 50,000 କୋଟି ଟଙ୍କା ବିନିମୟରେ କେନ୍ଦ୍ରାପଡ଼ାରେ କାରଖାନା ନିର୍ମାଣ କରାଯିବ, ତେବେ ଏ ନେଇ କ'ଣ ରହିଛି ପ୍ରତିକ୍ରିୟା ରହିଛି, ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, କେନ୍ଦ୍ରାପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ଆଜି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ମିତ୍ତଲ ସହିତ ବୋଲି ରାଜ୍ୟ ସରକାର ଚୁକ୍ତି କରିଛନ୍ତି, କିଭଳି ଦେଖୁଛନ୍ତି, ଯେହେତୁ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଜି ବେକାରୀ ସମସ୍ୟା ଦୂର ହେବ। ପ୍ରଥମତଃ ଯେଉଁମାନେ ବେକାରୀ, ଯେଉଁମାନେ ପାଠ ପଢ଼ିକି ରୋଜଗାର ପାଉନାହାନ୍ତି, ବିଭିନ୍ନ ଚାକିରି ପାଇଁ ଟ୍ରାଏ କରି ଫେଲୁଅର୍ ହେଇଛନ୍ତି, ତାଙ୍କୁ ମଧ୍ୟ ଆଜି ରୋଜଗାରର ବାଟ ମିଳିବ। ଇଏ ତ ପ୍ରଥମ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଥମ। ତାପରେ ମଧ୍ୟ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏଇଟା ଐତିହାସିକ ପଦକ୍ଷେପ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେନ୍ଦ୍ରାପଡ଼ାର ସମସ୍ତ ବୁଦ୍ଧିଜୀବୀ ମହଲରେ ହେଉ, ଆମର ଯେକୌଣସି ଚାଷୀ ମହଲରେ ହେଉ, ସମସ୍ତେ ଖୁସି ଏଥିପାଇଁ ଯେ କି କେନ୍ଦ୍ରାପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବା ଏଥିପାଇଁ କେନ୍ଦ୍ରାପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ କରିଥିବା।
ନିହାତି ଯଦି କହିବା, କେନ୍ଦ୍ରାପଡ଼ାରେ ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ ଏବଂ କୃଷିଭିତ୍ତିକ ଜିଲ୍ଲା, ଲୋକମାନେ ମଧ୍ୟ ପ୍ରବାସୀ କହିଲେ କେନ୍ଦ୍ରାପଡ଼ାରେ ଅଧିକ ରହିଥିଲା। ତେବେ ଆଜି ଏକ ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯିବ, କିଭଳି ଦେଖୁଛନ୍ତି ବୁଦ୍ଧିଜୀବୀ ହିସାବରେ?
ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା, କୌଣସି ଶିଳ୍ପ କାରଖାନା ନଥିଲା, ସେଥିପାଇଁ ଆଜି ଯେଉଁ ଏତେ ବଡ଼ ପଦକ୍ଷେପ ଆମର ମାନ୍ୟବର ସରକାର ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। କାରଣ ମିତ୍ତଲ ସହିତ ଆଜି ରାଜ୍ୟ ସରକାରର ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାବାସୀ ବହୁତ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ସେଥିପାଇଁ ବେକାରୀ ସମସ୍ୟା ବହୁ କେନ୍ଦ୍ରାପଡ଼ାରେ ବହୁତ ଥିଲା। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଥିବାରୁ ବେକାରୀ ସମସ୍ୟା ଦୂର ହେବ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏକ ନମ୍ବର ଜିଲ୍ଲାରେ ପରିଣତ ହେବ। ଆଉ ଶିଳ୍ପ ଆଉ ବେକାରୀମାନେ ଦାଦନ ଖଟିବାକୁ ଆଉ ବାହାରକୁ ଯିବେ ନାହିଁ। ଏଇଠି ଶିଳ୍ପ କାରଖାନା ହେଲେ ସେମାନେ ଏଇଠି ତାଙ୍କର ଜୀବିକା ନିର୍ବାହ କରିବେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ନିହାତି ଭାବରେ ଯଦି କହିବା କି ଦେଖୁଛନ୍ତି, ଯେହେତୁ ଏକ ଷ୍ଟିଲ୍ ପ୍ଲାଣ୍ଟ କରାଯିବ, କିଭଳି ଦେଖୁଛନ୍ତି? ଅନେକ ବେକାର ସମସ୍ୟା, ଦାଦନ ସମସ୍ୟା କେନ୍ଦ୍ରାପଡ଼ାରେ ରହିଛନ୍ତି।
ହଁ, ଏଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ସରକାର ବହୁତ ଦିନ ଧରି ଏ ସରକାର ଆମର ରହିଛନ୍ତି, ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଏହା ମଧ୍ୟ ବହୁ ଗର୍ବର କଥା। ତେଣୁ ଏହା ହେଲେ ଆମର ଯେଉଁ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉପକୃତ ହେବେ ଏବଂ ଯେଉଁମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି, ସେଥିରୁ ମଧ୍ୟ ତ୍ରାହି
ନିଯୁକ୍ତି ମିଳିପାରିବ।
ନିଯୁକ୍ତି ମିଳିପାରିବ ଏବଂ ତାଙ୍କ ପରିବାର ସୁରୁଖୁରୁରେ ଚଳିପାରିବ।
କ'ଣ ଲାଭ ମିଳିପାରିବ?
ସମସ୍ତେ ନିଯୁକ୍ତି ପାଇବେ, ସମସ୍ତେ ବେକାରୀ ସମସ୍ୟା ବି ହଟିଯିବ। ଆଉ ଏଇଟା ଭଲ ପଦକ୍ଷେପ। ସରକାର ଆଗରୁ ହେବାର ଥିଲା, ଆଉ ଟିକେ ପୂର୍ବରୁ ହେବାର ଥିଲା। ଯଦି ବି ହେଲା ଏବେ ବହୁତ ଭଲ ଇଏ, ଆଉ ଲୋକମାନେ ବହୁତ ଉପକୃତ ହେବେ। ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଥିଲେ ବାହାର ରାଜ୍ୟକୁ, ସେମାନେ ଆଉ ଯିବେନି। ସେମାନେ ଏଇଠି ରହିକି କେନ୍ଦ୍ରାପଡ଼ାବାସୀମାନେ ବହୁତ ଖୁସି ଅଛନ୍ତି ଏସବୁ ପଦକ୍ଷେପ ଯୋଗୁଁ।
ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଜିଲ୍ଲା ଆଗକୁ ଯାଇପାରିବ ଏକ
ଜିଲ୍ଲା ଏକ ନମ୍ବରରେ ରହିବ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଆମର ଯେଉଁ MLA ଯେଉଁ ଅଛନ୍ତି, ତାଙ୍କର ବି ବହୁତ ଅବଦାନ ଅଛି। ଆଉ
ନିହାତି ଭାବରେ ଯଦି କହିବା, ଷ୍ଟିଲ୍ ପ୍ଲାଣ୍ଟ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ କେନ୍ଦ୍ରାପଡ଼ା ଯେଉଁ କୃଷିଭିତ୍ତିକ ଜିଲ୍ଲା ରହିଥିଲା, ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ ରହିଥିଲା କେନ୍ଦ୍ରାପଡ଼ା। ଏବଂ ଯେହେତୁ ଏ ନେଇକି 50,000 କୋଟି ଟଙ୍କା ନିବେଶ କରି ମିତ୍ତଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ଏବଂ ଯାହାଫଳରେ କି କେନ୍ଦ୍ରାପଡ଼ା ଜିଲ୍ଲା ଯଦି କହିବା ଦୁଇ ପାଦ ଆଗକୁ ମଧ୍ୟ ବଢ଼ିପାରିବ ଏବଂ ଯେଉଁ ରହିଛି ଏକ ନୂଆ କେନ୍ଦ୍ରାପଡ଼ା ଗଠନର ଆଭାସ ଯଦି କହିପାରିବା। ତେଣୁକରି ଏଇ ଯେଉଁ ଆଜି ଏଭଳି ଏକ ଚୁକ୍ତି ସ୍ୱାକ୍ଷରିତ ପରେ କେନ୍ଦ୍ରାପଡ଼ାବାସୀଙ୍କ ଲୋକଙ୍କ ମଧ୍ୟରେ ଏକ ମଧ୍ୟ ଖୁସିର ବାତାବରଣ ଦେଖାଯାଇଛି, କାରଣ କେନ୍ଦ୍ରାପଡ଼ା ପାଇଁ ଏକ ନୂଆ ସ୍ୱପ୍ନ ଏବଂ ନୂଆ ଦିଗ ନିଶ୍ଚିତ ଭାବେ ଆଗକୁ ନେଇପାରିବାରେ ସଫଳ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଓବିସି ଓ ଏସ୍ସିବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟରେ ଓବିସି ସର୍ଭେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ଓଡ଼ିଶାରେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ। ଏସ୍ସିବିସି ସବର୍ଣ୍ଣଙ୍କ ପାଇଁ କେନ୍ଦ୍ରରେ 10% ସଂରକ୍ଷଣ ଲାଗୁ ହୋଇଛି। ରାଜ୍ୟର ସରକାର ବି ଚାକିରି ଓ ଶିକ୍ଷା କ୍ଷେତ୍ରରେ ଏସ୍ସିବିସିଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ। ଏମିତିକି ମଣ୍ଡଳ କମିଶନ ସୁପାରିଶ ପରେ ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଏନେଇ ପୂର୍ବରୁ ସେ 3 ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି, କିନ୍ତୁ ଆଜି ଯାଏଁ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ 210 ପଛୁଆ ଜାତିଙ୍କ ବାବଦରେ ପୂର୍ବରୁ ତଥ୍ୟ ରହିଛି। 2017 ମସିହା ଯାଏଁ ଏଥିରେ ସଂଶୋଧନ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କୁ ଭ୍ରମିତ ନକରି ତୁରନ୍ତ ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦିଆଯାଉ। ରାଜ୍ୟ ସରକାରଙ୍କ ପାଖରେ ବିଶେଷ ଅଧିକାର ରହିଛି, ବିଧାନସଭାରେ ଆଇନ ପ୍ରଣୟନ କରି ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦେଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାର ପାଖରେ ବିଶେଷ ଅଧିକାର ଅଛି ରାଜ୍ୟ ବିଧାନସଭାରେ ଆଇନ ପ୍ରଣୟନ କରିକି ଲାଗୁ କରିବା ପାଇଁ, 50%କୁ ଏକ୍ସିଡ୍ କରିବା ପାଇଁ। ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ 210 ପଛୁଆ ଜାତି କିଏ, ୟାର ଗୋଟେ ତାଲିକା ଅଛି। ଏମିତି ନୁହେଁ କି ଏ ପ୍ରକାର ଗୋଟେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ, ପଛୁଆ ବର୍ଗ ଲୋକ କେତେ ଅଛନ୍ତି ଜଣା ନାହିଁ। ତେଣୁ ଗୋଟେ ସାନି ସର୍ଭେ କଲେ ଯାଇକି ଜଣାପଡ଼ିବ, ତାପରେ ଯାଇକି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂରକ୍ଷଣ ଦିଆଯିବ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ। 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯେଉଁମାନେ ହେଇଛନ୍ତି ପଢ଼ାରେ ଆଉ ଚାକିରିରେ, ରୋଜଗାରରେ, ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ।
ଓବିସି ସର୍ଭେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓବିସି କମିଶନ ଗଠନ କରିଛି କିଏ? କମିଶନକୁ ନେଇ ରାଜନୀତିକରଣ ନ ହେଉ। ଯଦି କିଏ ଚାହୁଁଛନ୍ତି ତାହେଲେ ସୁପ୍ରିମକୋର୍ଟଙ୍କ ନିକଟରେ ସଂରକ୍ଷଣ ପାଇଁ ଲଢ଼େଇ କରନ୍ତୁ ବୋଲି କହିଛନ୍ତି ପ୍ରତାପ।
ଓଡ଼ିଶାରେ ଓବିସି କମିଶନ ଗଠନ କରିଛି କିଏ? ତେଣୁକରି ସିଏ ଓବିସିକୁ ନେଇକି ରାଜନୀତି ନ କରନ୍ତୁ, ତାଙ୍କ ଅଧିକାରକୁ ଦେବା ପାଇଁ ସେ ସୁପ୍ରିମକୋର୍ଟରେ ପ୍ରଥମେ ଲଢ଼ନ୍ତୁ କି ତାଙ୍କ ରିଜର୍ଭେସନ ଯେଉଁ ଖସୁ ଯାଉଛି ସେଥିପାଇଁ ଆଗେ ଲଢ଼ନ୍ତୁ।
ଆମର ତ ସେଥିପାଇଁ ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହେଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ। ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ? କିନ୍ତୁ ଆମେ ଯେଉଁମାନେ ଜଗନ୍ନାଥଙ୍କ ଦେଶର ଲୋକ, ସେମାନଙ୍କୁ ମୁଁ ଆଉ ଗୋଟେ ଆହ୍ୱାନ ଜଣେଇବି, ଆଉ ଟିକେ ଆମେ ଉପରକୁ ଯିବା। ଆମର କେବଳ ଦୁଇଟି ଜାତି, ଗୋଟିଏ ଗରିବ ଜାତି ଆଉ ଗୋଟିଏ ଧନୀ ଜାତି। ସବୁ ଗରିବ ସଂରକ୍ଷିତ ହେଇ ସୁବିଧା ସୁଯୋଗ ପାଆନ୍ତୁ। ମୋତେ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ଜଗନ୍ନାଥଙ୍କ ଭୂମିରେ ଆମେ ଏଭଳି ଗୋଟିଏ ଏକଥା ସରିଲା ପରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସେପଟେ ଧର୍ମେନ୍ଦ୍ରଙ୍କ ଦାବିକୁ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ଓବିସିମାନଙ୍କୁ ନିଶ୍ଚିତ ଭାବରେ ସଂରକ୍ଷଣ ଦାବି କରାଯିବା ଉଚିତ ଏବଂ ଏହା ମିଳିବା ମଧ୍ୟ ଉଚିତ।
ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛନ୍ତି। ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିସନ୍ ଦେବନି? ସମସ୍ତଙ୍କ କୋଟା ଅଛି, ରହିବା ଦରକାର ଆଡ଼ମିସନ୍ରେ, ଅନ୍ୟମାନଙ୍କୁ ଦେଇଛି, ଆମକୁ କାହିଁ ଦେବନି? ଏକଦମ ମୋର ପଏଣ୍ଟ ପୁରା ଦାବି ହକ୍ ଆମର 27% ଆଡ଼ମିସନ୍ରେ ସବୁ କ୍ଷେତ୍ରରେ ଦେବା ଉଚିତ।
ଓଟିଟି ପ୍ଲାଟଫର୍ମରେ ପରିବେଷିତ ହେଉଛି ଅଶ୍ଳୀଳ ଦୃଶ୍ୟ ବା ପର୍ନ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଓଟିଟିର କଣ୍ଟେଣ୍ଟ ସମ୍ପର୍କିତ ଏକ ଶୁଣାଣି ବେଳେ ଏ ପ୍ରକାର ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, କେତେକ ଓଟିଟି ପ୍ଲାଟଫର୍ମରେ ପର୍ନ ପରିବେଷିତ ହେଉଛି, ତେଣୁ ଓଟିଟିରେ ପ୍ରଦର୍ଶିତ ହେଉଥିବା କଣ୍ଟେଣ୍ଟରେ ସ୍କ୍ରିନିଂ ରହିବା ଉଚିତ। ଏ ସମ୍ପର୍କରେ କେନ୍ଦ୍ର ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା କୋର୍ଟ ଦେଖିବେ। ଆମାଜନ ପ୍ରାଇମରେ ପ୍ରସାରିତ ତାଣ୍ଡବ ସିରିଜରେ ଧାର୍ମିକ ଭାବନାକୁ ଆହତ କରିବା, ସାମ୍ବିଧାନିକ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ଭଳି ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଆମାଜନ ପ୍ରାଇମର ଭାରତୀୟ ମୁଖ୍ୟଙ୍କ ଆଗୁଆ ଜାମିନ ଆବେଦନକୁ ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହା ଉପରେ ସୁପ୍ରିମକୋର୍ଟରେ ବିଚାର ଚାଲିଛି। ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
तांडव वेब सीरीज को लेकर अमेजॉन इंडिया की वीडियो कंटेंट हेड अपर्णा पुरोहित की अग्रिम जमानत याचिका पर सुप्रीम कोर्ट में अहम सुनवाई हुई। मामले की सुनवाई के दौरान सुप्रीम कोर्ट ने ओटीटी प्लेटफॉर्म पर आपत्तिजनक कंटेंट दिखाए जाने पर सख्त कहीं ना कहीं निर्देश भी दिए। हालांकि सुप्रीम कोर्ट ने कहा कि ओटीटी प्लेटफॉर्म पर पोर्नोग्राफी भी दिखाया जाना कहीं ना कहीं आपत्तिजनक है और ऐसे में ओटीटी प्लेटफॉर्म का रेगुलेशन होना बेहद जरूरी है। बहरहाल सुप्रीम कोर्ट इस पूरे मामले में कल सुनवाई करेगा। वहीं सरकार के द्वारा सुप्रीम कोर्ट में यह बताया गया है कि ओटीटी प्लेटफॉर्म को लेकर सरकार ने रेगुलेशन बनाया है। बहरहाल सुप्रीम कोर्ट इस पूरे मामले पर कल सुनवाई करेगा। सुप्रीम कोर्ट कल होने वाली सुनवाई में यह तय करेगा कि अपर्णा पुरोहित को अग्रिम जमानत याचिका दी जाए या नहीं। बहरहाल आपको बता दें कि इलाहाबाद हाईकोर्ट ने अपर्णा पुरोहित की अग्रिम जमानत याचिका को खारिज कर दिया था, जिसके बाद अपर्णा पुरोहित ने सुप्रीम कोर्ट का दरवाजा खटखटाया है। कैमरामैन अपू पाठक के साथ सुशील पांडे, न्यूज़ 18 दिल्ली।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସତ ଓଗାଳିବ ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲିଯାଇଥିଲା ବିବନ, କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ରର ଆମ୍ବିଭ୍ୟାଲିରେ କିଭଳି ରହୁଥିଲା, ସେ ନେଇ ଖୋଳତାଡ଼ କରିବ ସିବିଆଇ। ଗତକାଲି ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ୍ କରାଯାଇଥିଲା। ସେଠାରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ। 1999 ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏହା ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଫେବୃଆରୀ 22 ତାରିଖରେ ତାକୁ ମହାରାଷ୍ଟ୍ରର ଆମ୍ବିଭାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେହେତୁ ବିବନକୁ ନେଇ ବର୍ତ୍ତମାନ ସମୟରେ ତଳ କୋର୍ଟରେ ଟ୍ରାଏଲ ଚାଲିବ, ଯଦିଓ 2000 ମସିହା ଠାରୁ ହିଁ ଚାର୍ଜସିଟ୍ ଦାଖଲ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରାଏଲ ଚାଲିବ, ବିବନର ପୁରା ତଥ୍ୟ ପ୍ରମାଣକୁ କେମିତି ଉପସ୍ଥାପନ କରିବ ସିବିଆଇ କୋର୍ଟଙ୍କ ନିକଟରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଅକୁହା ଦିଗ ରହୁଛି ତା ଉପରୁ କେମିତି ପରଦା ହଟିବ, କ'ଣ ପ୍ରମାଣ ଯୋଗାଡ଼ କରାଯିବ?
ନିହାତି ଭାବରେ, କାରଣ ଯେତେବେଳେ 22 ବର୍ଷର କେସ୍, ସେ କେସ୍ ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ ଥିଲା ଏବଂ ବିବନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ, ସେ ଫେରାର ଥିଲା, ଯାହାକୁ ବର୍ତ୍ତମାନ ସିବିଆଇ ମଧ୍ୟ ପାଇପାରିନଥିଲା। ଯେ ଲୋକଙ୍କ ମନ ଭିତରେ ମଧ୍ୟ ସେ କେସ୍ଟି ହଜି ଯାଇଥିଲା, ଯେ ଅଞ୍ଜନା ମିଶ୍ର ଦୁଷ୍କର୍ମ ଘଟଣା ମଧ୍ୟ ଲୋକଙ୍କ ମନରୁ ଉଭେଇ ଯାଇଥିଲା। କିନ୍ତୁ କମିଶନରେଟ ପୋଲିସ ପାରିକି ଦେଖାଇଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ନେଇକରି ପହଞ୍ଚିଲା ବିବନ ବିଶ୍ୱାଳକୁ। କିନ୍ତୁ କଥା ହଉଛି, ଏବେ ଯେହେତୁ ଗତକାଲି ଟିଆଇ ପ୍ୟାରେଡ ସରିଛି ଏବଂ ଏପଟେ ମଧ୍ୟ ଛାନଭିନ ଚାଲିଛି, କାରଣ ଗୋଟେ ପଟେ ସିବିଆଇ ଏବେ 2 ଦିନ ରିମାଣ୍ଡରେ ନେଇଛି, ରିମାଣ୍ଡରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଯଦି ଏଇ ତଥ୍ୟ ସାମ୍ନାକୁ ଆସିବ ଯେ ଯେଉଁଭଳି ଭାବରେ ଆଇନ ବିଶେଷଜ୍ଞଙ୍କ କହିବା କଥା ହଉଛି, ଯେହେତୁ ବିବନ ବିଶ୍ୱାଳକୁ ସିବିଆଇ ରିମାଣ୍ଡରେ ନେଇଛି, ଏଠି ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଯଦି ପ୍ରଥମେ ଦେଖିବା, ଯେହେତୁ ସେଦିନ ରାତିରେ ଯେ ଏଇ ଯୋଉ ଘଟଣା ଘଟିଲା, ସେ କୋ ଇନସିଡେଣ୍ଟ ବା ହଠାତ୍ ସେ ଘଟଣା ଘଟିଲା ନା ଗୋଟେ କନସ୍ପିରେନ୍ସି କରାଯାଇଥିଲା, ତେଣୁ ଗୋଟେ ମୁଖ୍ୟ ଏଇ ଷଡଯନ୍ତ୍ର ପଛରେ ଆଉ କିଏ ଥିଲେ ବା ୟା ପଛରେ ଆଉ କୋଉମାନେ ରହିକି ରିମୋଟ କଣ୍ଟ୍ରୋଲ କରୁଥିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସିବିଆଇ ଛାନଭିନ କରିବ ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଇଏ ଘଟଣା ଘଟିବା ପୂର୍ବରୁ ଯେ ଆଉ କିଛି ରଚନା କରାଯାଇଥିଲା କି ବା କିଛି ବ୍ଲୁ ପ୍ରିଣ୍ଟ ବନାଯାଇଥିଲା କି ବା ପରଦା ପଛରେ ରହିକରି ବିବନ ବିଶ୍ୱାଳକୁ ଆଉ କେଉଁ ଲୋକ ରିମୋଟ କଣ୍ଟ୍ରୋଲ କରୁଥିଲେ କି କିମ୍ବା କାହା ଇଶାରାରେ ହେଇଛି କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସିବିଆଇ ଜାଣିବା ପାଇଁ ଚେଷ୍ଟା କରିବ। ତୃତୀୟ କଥା ହଉଛି, ଯଦି ସିବିଆଇ ଏହା ଉପରୁ ପରଦା ହଟେଇ ନ ପାରିବ, ତାହେଲେ ନିହାତି ଭାବରେ ଏ 2 ଦିନିଆ ରିମାଣ୍ଡରୁ ତାହେଲେ ସିବିଆଇ କୌଣସି ମତରେ ସୁଫଳ ମିଳିବ ନାହିଁ। ତେଣୁ ସେଥିପାଇଁ ସିବିଆଇ ଯୋଉ 2 ଦିନିଆ ରିମାଣ୍ଡ ନେଇଛି, ତେଣୁ ବିବନ ବିଶ୍ୱାଳ ପଛରେ ଆଉ କୋଉମାନେ ଅଛନ୍ତି ବା ଆଉ କୋଉମାନେ ଚକ୍ରାନ୍ତକାରୀ ଷଡଯନ୍ତ୍ରକାରୀ ତାକୁ ଜାଣିବା ପାଇଁ ଚେଷ୍ଟା କରିବ ନିହାତି ଭାବରେ।
ସୁମନ୍ତ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ କ'ଣ ରହିଥିଲା ବିବନର ଭୂମିକା, କେମିତି ସେ ଚମ୍ପଟ ମାରିଲା, ସେ ସବୁ ତ ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଚେଷ୍ଟା କରିବ, ଏ ସ୍ୱାଭାବିକ କଥା।
ତେଣୁ ଏପଟେ
କିନ୍ତୁ ଦ୍ୱିତୀୟ ଦିଗ ଯାହା ସାମ୍ନାକୁ ଆସୁଛି, ଆଇନଗତ ଦୃଷ୍ଟିରୁ ଏ ତଦନ୍ତ ପରିସରଭୁକ୍ତ ହେବ କି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିବନ କେମିତି ନରଣପୁରରେ ପରିବାର ସହ ଯୋଗାଯୋଗରେ ରହୁଥିଲା, ଟଙ୍କା ଲେଣଦେଣର ମାଧ୍ୟମ କ'ଣ ଥିଲା, କେଉଁମାନେ ମଧ୍ୟସ୍ଥି ରହିଥିଲେ ତାକୁ ଏବଂ ତା ପରିବାର ଲୋକଙ୍କୁ କଥାବାର୍ତ୍ତା କରାଇବା କ୍ଷେତ୍ରରେ, ଏବଂ ଏତେ ଦିନ ଭିତରେ ସେ ବାରମ୍ବାର ଯଦି ଓଡ଼ିଶା ଆସିଥିବା କଥା ଯାହା ମଧ୍ୟ ଅଭିଯୋଗ ହୋଇ ଆସୁଛି ବା ଚର୍ଚ୍ଚା ହୁଏ, ତାର ସତ୍ୟାସତ୍ୟ କ'ଣ ଥିଲା, ଏ ତମାମ ଦିଗରୁ ପରଦା ହଟିବ କି?
ନିହାତି ଭାବରେ, କାରଣ ଯେ ସଂକ୍ରାନ୍ତରେ ଆଇନ ବିଶାରଦଙ୍କ କହିବା କଥା ହଉଛି, ଯେହେତୁ ସେ ନିଜ ନାଁକୁ ଅନ୍ୟତ୍ର ଡାଇଭର୍ଟ କରିଥିଲା ବା ଅନ୍ୟ ନାଁରେ ରହିଥିଲା, ଏଠୁ ଯାଉଥିଲା, ଘର ସାଙ୍ଗରେ ଯୋଗାଯୋଗ ରହୁଥିଲା, ଏଟିଏମ୍ ରୁ ଟ୍ରାଞ୍ଜାକ୍ସନ ହଉଥିଲା, ଘରକୁ ଟଙ୍କା ପଠାଉଥିଲା, ଏ ସବୁ ପ୍ରମାଣ ବର୍ତ୍ତମାନ କମିଶନରେଟ ପୋଲିସ ପାଖରେ ପହଞ୍ଚିବା ପରେ କମିଶନରେଟ ପୋଲିସ ସେଇ ଆଧାରରେ ଯାଇକି ବିବନ ପାଖରେ ପହଞ୍ଚିଲା ଏବଂ ସେ ତଥ୍ୟ ମଧ୍ୟ ସିବିଆଇ କି କମିଶନରେଟ ପୋଲିସ ଦେଇସାରିଛି। ସିବିଆଇ ପାଖରେ ସେ ଏଭିଡେନ୍ସ ମଧ୍ୟ ପହଞ୍ଚି ସାରିଛି। ଆବଶ୍ୟକ ପଡ଼ିଲେ ସିବିଆଇ ହୁଏତ ତାକୁ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରିପାରେ କିମ୍ବା ଆଇଦର ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ଆଣିପାରେ କଷ୍ଟଡି ଇନକ୍ୱାରି ଭିତରକୁ। କାହିଁକି ନା ବିବନ ଯେହେତୁ ତା ପଛରେ କୋଉମାନେ ଥିଲେ, ତାକୁ କୋଉମାନେ ପଠେଇଥିଲେ, ସେ କିଭଳି ସେଠି ରହୁଥିଲା, କୋଉମାନଙ୍କୁ ଯୋଗାଯୋଗ ରହୁଥିଲା, ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଯେତେବେଳେ ସିବିଆଇ ତାର ଚାର୍ଜସିଟ୍ ଫାଇଲ କରିବ କୋର୍ଟରେ, ତେଣୁ ସ୍ୱତନ୍ତ୍ର କୋର୍ଟରେ ବା ସିବିଆଇ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ଚାର୍ଜସିଟ୍ ଫାଇଲ କରିବ, ସେତେବେଳେ ମଧ୍ୟ ଏହାକୁ ମଧ୍ୟ ସିବିଆଇ ଲିଖିତ ଭାବରେ ଅବଗତ କରାଇବ। କାରଣ କେସ୍କୁ ବଳିଷ୍ଠ କରିବା ପାଇଁ, ଅଞ୍ଜନା ମିଶ୍ରଙ୍କୁ କେସ୍କୁ ଆହୁରି ବଳିଷ୍ଠ କରିବା ପାଇଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ଯଦି ଏସବୁ କ୍ଲୁ ନଦେବ ତାହେଲେ କେସ୍ ଦୁର୍ବଳ ହେଇଯିବ। ଏବଂ
ସୁମନ୍ତ, ଆଉ ଗୋଟେ ଦିଗ ମଧ୍ୟ ରହୁଛି ଯେ ଜଳନ୍ଧର ସ୍ୱାଇଁ ହିଁ ଯେ ବିବନ ବିଶ୍ୱାଳ, ଏହା ପୋଲିସ ଜାଣି ସାରିଥିଲା, ସିବିଆଇ ଜାଣିଛି, କିନ୍ତୁ ତାକୁ ପ୍ରମାଣିତ କରିବା ପାଇଁ ଯେଉଁ ସାଇଣ୍ଟିଫିକ ଏଭିଡେନ୍ସର ଆବଶ୍ୟକତା ରହିଛି, ସେ ନେଇ କୌଣସି ପ୍ରକାର ମେଡିକାଲ ଟେଷ୍ଟ ବା ଜିନ୍ ଆନାଲିସିସ୍ ଏଭଳି କୌଣସି ପ୍ରକ୍ରିୟା ଆଗକୁ ହୋଇପାରେ କି?
କାରଣ ଯୋଉ କଥା ଆପଣ ପଚାରୁଛନ୍ତି ତାର ଆଉ ଗୋଟେ ଦିଗ ରହିଛି। ଯଦି ବିବନ ବିଶ୍ୱାଳ ଯଦି ବା ପ୍ରମାଣ ହେଇସାରିଛି, କିନ୍ତୁ କୋର୍ଟରେ ପ୍ରମାଣିତ କରିବା ପାଇଁ ନିହାତି ଯୋଉ ସାଇଣ୍ଟିଫିକ କଜ ଦରକାର ବା ସାଇଣ୍ଟିଫିକ ପ୍ରୁଫ ଦରକାର, ତେଣୁ ତାକୁ କରିବା ପାଇଁ ହୁଏତ ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ। ଯଦିଓ ସେତେବେଳେ ଡିଏନଏ ବ୍ୟବସ୍ଥା ନଥିଲା, ତେଣୁ ଏବେ ମଧ୍ୟ ତା ପରିବାର ଲୋକଙ୍କର ମଧ୍ୟ ମତ ନିଆଯିବ ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଯୋଉ ପୁଅ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ଟେଷ୍ଟ ହବ। ତେଣୁ ଏ ସଂକ୍ରାନ୍ତରେ ଆଇନଗତ ବିଶାରଦଙ୍କ ମତ ହଉଛି, ଯଦି ବିବନ ବିଶ୍ୱାଳ ନ ମାନେ, ଫାଙ୍କେ କିମ୍ବା ବେଶୀ ଭୁଆଁ ବୁଲାଏ, ତେବେ ସିବିଆଇ କୁ ପ୍ରମାଣିତ କରିବା ପାଇଁ ଆହୁରି ମଧ୍ୟ ଗୋଟେ ସାଇଣ୍ଟିଫିକ ୱେକୁ ମଧ୍ୟ ଧରିବାକୁ ପଡିବ।
ତେବେ ସୁମନ୍ତ, ମୋଟାମୋଟି ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଉଛି ଯେ ଏହି ମାମଲାରେ ତିନି ଅଭିଯୁକ୍ତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଧୀରେନ୍ଦ୍ର ଯିଏ ବର୍ତ୍ତମାନ ମଧ୍ୟ ଜେଲରେ ରହିଛି, ବିବନ ଧୀରେନ୍ଦ୍ରକୁ ଏବଂ ଧୀରେନ୍ଦ୍ର ବିବନ ଏମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରାର କୌଣସି ପ୍ରକାର ଆବଶ୍ୟକତା ଆଗାମୀ ସମୟରେ ପଡ଼ିପାରେ କି?
କିନ୍ତୁ ଯାହା ଆପଣ ପଚାରୁଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ମୁହାଁମୁହିଁ ଇଣ୍ଟରୋଗେସନ ନ ହେଇପାରେ, କାରଣ ଏକ ପ୍ରକାର ଯୋଉ ପ୍ରମାଣ ଏକ ପ୍ରକାର ଯୋଗାଡ଼ କରିସାରିଛି ସିବିଆଇ। କାରଣ ଯେତେବେଳେ ଅଞ୍ଜନା ମିଶ୍ର ଚିହ୍ନଟ କରିଛନ୍ତି ଏବଂ ଯିଏ ଡ୍ରାଇଭର ଥିଲେ ସେ ମଧ୍ୟ ଚିହ୍ନଟ କରିଛନ୍ତି ଇଏ ହେଉଛନ୍ତି ବିବନ ବିଶ୍ୱାଳ। ଏବଂ ଦ୍ୱିତୀୟ କଥା ହେଉଛି ପଦିଆଙ୍କର ଦେହାନ୍ତ ହେଇସାରିଛି, ଟୁନିଆ ବର୍ତ୍ତମାନ ଅଛି, ଯାହା ଧୀରେନ କଥା କହୁଛନ୍ତି ଆପଣ, ଟୁନିଆ ଏବେ ଜେଲରେ ଅଛି। ତେଣୁ ତା ଭିତରେ ଏ ମୁହାଁମୁହିଁ ଜେରା ନ ହେଇକରି ଯାହା ବର୍ତ୍ତମାନ ସିବିଆଇ 2 ଦିନରେ ଯୋଉ ତଥ୍ୟ ପାଇବ, ତେଣୁ ସେ ତଥ୍ୟ ବେଶ ଭାବରେ ବଳିଷ୍ଠ ହେବ ଏବଂ ଯାହା ସାଇଣ୍ଟିଫିକ ତଥ୍ୟ ଦରକାର ତେଣୁ ତାହା ମଧ୍ୟ ଯୋଗାଡ଼ କରିବାରେ ସିବିଆଇ ବିଶେଷ ଭାବରେ ସହାୟକ ହେବ ଏବଂ ଏ ଦୁଇ ଜଣଙ୍କର କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ପୂର୍ବତନ ପୋଲିସ ଡିଜି ଏବଂ ଆଇନ ବିଶାରଦ ମନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ କିନ୍ତୁ କ'ଣ ସବୁ ତଥ୍ୟ ସିବିଆଇ ଯୋଗାଡ଼ କରୁଛି ଏବଂ ତାକୁ ପ୍ରମାଣିତ କରିବା ପାଇଁ କ'ଣ ପ୍ରମାଣର ମାଧ୍ୟମ ଉପସ୍ଥାପନ କରାଯିବ ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ। ଚଳିତ ବର୍ଷ ପାଇଁ ବି ଭବିଷ୍ୟନିଧି ପାଣ୍ଠି ଉପରେ ମିଳିବ 8.5% ସୁଧ। 2020-2021 ପାଇଁ 8.5% ସୁଧ ହାରକୁ ବଜାୟ ରଖିଛନ୍ତି ଇପିଏଫ୍ଓର ନୀତି ନିର୍ଦ୍ଧାରକ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ। 2019-2020ରେ ମଧ୍ୟ ଇପିଏଫ୍ରେ ଜମା ଉପରେ 8.5% ସୁଧ ହାର ଥିଲା। ଏ ସମ୍ପର୍କରେ ଟ୍ରଷ୍ଟର ବୈଠକ ପରେ ଘୋଷଣା କରାଯାଇଛି। ତେବେ ମହାମାରୀ ଜନିତ ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ଏଥର ସୁଧ ହାର କମିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ଏହାକୁ ଭୁଲ ପ୍ରମାଣିତ କରି ସୁଧ ହାରକୁ ପୂର୍ବ ବର୍ଷ ସହ ସମାନ ରଖାଯାଇଛି। କରୋନା ମହାମାରୀ ଜନିତ ପରିସ୍ଥିତି ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଉଠାଣ ସଂଖ୍ୟା ବୃଦ୍ଧି ପାଇଥିଲା। ସେହିପରି ଜମା ହାର ମଧ୍ୟ ପୂର୍ବ ତୁଳନାରେ ଯଥେଷ୍ଟ କମିଯାଇଥିଲା।
ତେବେ କରୋନା ଯୋଗୁଁ ଜମାକାରୀଙ୍କୁ ଭବିଷ୍ୟନିଧି ପାଣ୍ଠିର ଆଂଶିକ ଉଠାଣ ନେଇ ଅନୁମତି ଦିଆଯାଇଥିଲା। ତେବେ ଗତ ଡିସେମ୍ବରରେ ଏହି ପାଣ୍ଠିରେ ନୂଆ ଜମାକାରୀଙ୍କ ସଂଖ୍ୟାରେ 24% ବୃଦ୍ଧି ହେବା ଏକ ଉତ୍ସାହଜନକ ଖବର ଆଣିଛି। ତେବେ ଇପିଏଫ୍ଓକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଇପିଏଫ୍ର ସୁଧ ହାରରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରେ ବା କମିପାରେ ପୂର୍ବବର୍ଷ ଅପେକ୍ଷା, ଯାହାକୁ ନେଇ ପୂର୍ବାନୁମାନ କରାଯାଉଥିଲା, ସେଭଳି କିଛି ଘଟିନାହିଁ ଏବଂ ନୀତି ନିର୍ଦ୍ଧାରକ ବୋର୍ଡର ବୈଠକରେ ପୂର୍ବବର୍ଷ ଭଳି ଏଥର ମଧ୍ୟ ଇପିଏଫ୍ଓରେ 8.5% ସୁଧହାର ହିଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆଉ ଗୋଟିଏ ଦିଗ ଏହା ସହିତ ରହିବ ଯେ ଏହାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିପାରେ। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନର ଅର୍ଥନୈତିକ ସ୍ଥିତିରେ ପୂର୍ବ ବର୍ଷର ସୁଧହାର ବର୍ତ୍ତମାନ ବଜାୟ ରହୁଛି, ବିଶେଷ ଅଭିବୃଦ୍ଧିର କଥା ତ ଆସୁନାହିଁ, କିନ୍ତୁ କମି ମଧ୍ୟ ନାହିଁ। ଏହାର ଅର୍ଥନୈତିକ ପ୍ରଭାବ ବା ଚାପ କ'ଣ ରହିବ?
ଦେଖନ୍ତୁ, ଇପିଏଫଓ ଗୋଟିଏ ସରକାରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ସଂସ୍ଥା, ଯୋଉଥିରେ ପାଖାପାଖି 6 କୋଟି ଲୋକଙ୍କର, 6 କୋଟି କର୍ମଚାରୀ ମାନଙ୍କର ଯୋଉ ଗଚ୍ଛିତ ପାଣ୍ଠି, ଯୋଉଟାରେ ରିଟାୟାରମେଣ୍ଟ ଫଣ୍ଡ ଇନଭେଷ୍ଟମେଣ୍ଟ ନେଇକି ରହିଛି। ମୁଁ ଦର୍ଶକ ମାନଙ୍କ ଜାଣିବା ପାଇଁ କହିବାକୁ ଚାହିଁବି ଯେ ପାଖାପାଖି 14 ଲକ୍ଷ କୋଟି ଟଙ୍କାର କର୍ପସ ଇପିଏଫଓ ରେ ରହିଛି, ଯୋଉଥିରୁ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ କରାଯାଏ, ସେଇ ଇନଭେଷ୍ଟମେଣ୍ଟରୁ ପାଖାପାଖି 15% ଇକ୍ୱିଟି ଫଣ୍ଡରେ ଇନଭେଷ୍ଟମେଣ୍ଟ କରାଯାଏ, ବାକି 85% ତାଙ୍କର ଗୋଟିଏ ସ୍ଥିର ସୁଧ ହାରରେ ନିବେଶ କରାଯାଇଥାଏ। ବର୍ତ୍ତମାନ ଏଇ ବର୍ଷ ଯେହେତୁ ଗୋଟିଏ କୋଭିଡ ଲାଗି ଗୋଟିଏ ଅର୍ଥନୈତିକ ସ୍ଥିତିରେ ଗୋଟେ ପ୍ରଶ୍ନବାଚୀ ଉଠିଥିଲା ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ଯୋଉ ଇନଭେଷ୍ଟମେଣ୍ଟ କରାଯାଇଥିଲା ଯୋଉ 15%, ସେଥିରେ ମଧ୍ୟ କିଛି ଆୟ କମିଯିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଇପିଏଫଓ ଯୋଉ ସୁଧହାର ଦବ ତାର ଯୋଉ ଗ୍ରାହକ ମାନଙ୍କୁ ବା କର୍ମଚାରୀ ମାନଙ୍କୁ, ସେଇଟା ନିର୍ଭର କରୁଛି ଇପିଏଫଓ ରେ ଯୋଉ ଫଣ୍ଡ ଇନଭେଷ୍ଟମେଣ୍ଟ କରାହେଇଛି ସେଥିରେ ତାଙ୍କର କେତେ ଆୟ ହବ। ଆଶଙ୍କା କରାଯାଉଥିଲା ଯେ ଏ ବର୍ଷ କିଛି ଆୟ କମିପାରେ, ତେଣୁ 8.5% ହୁଏତ କମ ସୁଧ ମିଳିବ ବୋଲି ଆଶଙ୍କା କରାଯାଉଥିଲା, ଯୋଉଟା କି ପୁଣି ଆମେ ଦେଖିଲେ ଯେ ବଜେଟ ପରେ ଅର୍ଥନୈତିକ ସ୍ଥିତିରେ ଟିକେ ମାନେ ଆଗକୁ ଅର୍ଥନୈତିକ ସ୍ଥିତି ଟିକେ ଭଲ ଦେଖାଯିବ ବୋଲି ଷ୍ଟକ୍ ମାର୍କେଟରେ ମଧ୍ୟ ଗୋଟିଏ ଭଲ ସଂକେତ ମିଳିଲା ଏବଂ ତାକୁ ଭିତ୍ତି କରିକିରି ମୁଁ ଯାହା ଭାବୁଛି ଯୋଉ ପରିଚାଳନା ମଣ୍ଡଳୀ, ସେଣ୍ଟ୍ରାଲ ବୋର୍ଡ ଅଫ ଟ୍ରଷ୍ଟିଜ, ସେମାନେ ତାକୁ 8.5%ରେ କାୟମ ରଖିଲେ, ଯୋଉଟା କି ଗତ ବର୍ଷ ସାଙ୍ଗେ ସମାନ। ଯଦିଓ ଗତ ବର୍ଷ ତୁଳନାରେ ବ୍ୟାଙ୍କ ରେଟରେ ସରକାର କମ କରିଛନ୍ତି, ସାଧାରଣ ସୁଧ ହାରରେ ହ୍ରାସ ଘଟିଛି, ତଥାପି ଇପିଏଫ ର ସୁଧହାର ଅପରିବର୍ତ୍ତିତ ରହିଲା, ଯାହା ଫଳରେ ପାଖାପାଖି 6 କୋଟି ଉପଭୋକ୍ତା, 6 କୋଟି ଇପିଏଫ ର ଯୋଉମାନେ ଆକାଉଣ୍ଟ ଧାରୀ, ସେମାନେ ଏଥିରେ ଲାଭାନ୍ୱିତ ହେବେ।
ତେବେ ଏତେ ପରିମାଣର ସୁଧହାରର ଗୋଟିଏ ପ୍ରଭାବ ସରକାରୀ ତହବିଲ ଉପରେ ବା ସରକାରଙ୍କ ଖର୍ଚ୍ଚ ଉପରେ ପଡ଼ିବ ନା ନାହିଁ?
ନାଇଁ, ଏଥିରେ ସେମାନଙ୍କ ଯୋଉ ଟିକେ ଆଗରୁ ଯୋଉ ଆପଣଙ୍କୁ କହୁଥିଲି, ପାଖାପାଖି 14 ଲକ୍ଷ କୋଟି ଟଙ୍କାର ନିବେଶ ଇପିଏଫଓ ପାଖରେ ରହିଛି, ଯୋଉଥିରେ ତାଙ୍କର ବାର୍ଷିକ ପାଖାପାଖି ଆହୁରି 1,30,000 କୋଟି ତାଙ୍କର ଆୟ ହୁଏ। ତାଙ୍କର ଯୋଉ ଆୟ ଏଇ ଯୋଉ ଟୋଟାଲ ଫଣ୍ଡରେ ସେମାନେ ଯୋଉ ଆୟ କରନ୍ତି, ସେଇ ଆୟକୁ ଭିତ୍ତି କରିକିରି ସେମାନେ ତାଙ୍କର ଯୋଉ ବୋର୍ଡ ଅଫ ଟ୍ରଷ୍ଟିଜ ନିଷ୍ପତ୍ତି ନିଅନ୍ତି ଯେ କେତେ ଟଙ୍କା ସୁଧ ଦେବେ ବୋଲି। ଯେହେତୁ ତାଙ୍କର ଆୟରେ ବିଶେଷ ପରିବର୍ତ୍ତନ ହେଇନାହିଁ ବା କିଛି ଆଶଙ୍କା 31 ମାର୍ଚ୍ଚ ସୁଦ୍ଧା କମିବ ବୋଲି ତାଙ୍କର ଆଶଙ୍କା ଯୋଉ କରୁଥିଲେ, ସେ ଆଶଙ୍କା ବର୍ତ୍ତମାନ ଦୂର ହେଇଯାଇଛି। ତେଣୁ ସେମାନେ ସେତିକି ପରସେଣ୍ଟ ରଖିଲେ। ଆଗାମୀ ଦିନରେ ଯଦି ତାଙ୍କର ଆୟରେ ପୁଣି ମାନେ ଆୟ କମିଯାଏ, ତାହେଲେ ହୁଏତ ସୁଧ ହାର କମେଇ ପାରନ୍ତି। ଯଦି ତାଙ୍କ ନିଜସ୍ୱ ଆୟ ନ ରହିବ, ତାହେଲେ ସରକାରଙ୍କ ଉପରେ ଚାପ ପଡିବ, ଚାପ ପଡିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ଦେଖାଯାଇ ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ବେହେରା, ମୁଁ ଅତି ସରଳ ଭାବରେ ବୁଝିବା ପାଇଁ ଚାହିଁବି ଯେ ଯେଉଁଗୁଡ଼ିକ ଅନକ୍ଲେମ୍ଡ ମନି ରହିଛି ଇପିଏଫ୍ଓରେ, ସେଗୁଡ଼ିକ ଉପରେ ସୁଧହାରର କ'ଣ ଇମ୍ପାକ୍ଟ ଥାଏ?
ଦେଖନ୍ତୁ, ଯୋଉଠି ଅନକ୍ଲେମ୍ଡ ଅଛି ତା ଉପରେ ମଧ୍ୟ ସୁଧ ହିସାବ କରିକି ରଖାଯାଏ। କାରଣ ଯଦି କିଏ କ୍ଲେମାଣ୍ଟ ଆସିବେ, ଯଦି କେତେବେଳେ ବି କିଏ କ୍ଲେମାଣ୍ଟ ଆସିବେ, କ୍ଲେମ କରିବେ, ତାହେଲେ ତାଙ୍କୁ ତାଙ୍କ ଯୋଉ ଗଚ୍ଛିତ ଥିବା ଟଙ୍କା ଉପରେ ତାଙ୍କୁ ସୁଧ ମଧ୍ୟ ମିଳିବ। ତେଣୁ ଯୋଉଟା ଅନକ୍ଲେମ୍ଡ ଆମାଉଣ୍ଟ ତା ଉପରେ ମଧ୍ୟ ସୁଧ ହିସାବ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।